ସାଙ୍ଗମାନେ, ହାରିବା ପରେ ମିଲର ଭାରତୀୟ ଟିମ୍କୁ ନେଇ କହିଲେ ବଡ଼ କଥା। ହଁ ସାଙ୍ଗ, ସାଉଥ ଆଫ୍ରିକାର ଟିମ୍ ଅନ୍ତରେ ସେମିଫାଇନାଲକୁ ପ୍ରବେଶ କରିବାକୁ ଅସମର୍ଥ ହେଲେ। ନେଦରଲ୍ୟାଣ୍ଡ ମ୍ୟାଚ୍ ବିରୁଦ୍ଧରେ ପୁରା ଚେଷ୍ଟା ପରେ ବି ସାଉଥ ଆଫ୍ରିକାର ଟିମ୍ ୱାର୍ଲଡ କପ୍ରୁ ବାହାର ହୋଇସାରିଛି। ସମସ୍ତଙ୍କୁ ଆଶା ଥିଲା ଯେ ଏହି ଟିମ୍ ସହଜରେ ସେମିଫାଇନାଲକୁ ପ୍ରବେଶ କରିବ, କିନ୍ତୁ ଅନ୍ତରେ ସେ ବାହାରି ଗଲେ। ହାରିବା ପରେ ଡେଭିଡ ମିଲର୍ କଥା କହିବା ସମୟରେ କହିଲେ, "ମୁଁ ବହୁତ ଦୁଃଖିତ ଅଛି। ଆମର ଟିମ୍କୁ ନେଇ ଆମେ ସମସ୍ତ ଫ୍ୟାନଙ୍କ ହୃଦୟକୁ ନିରାଶ କରିଛୁ। ଆଜି ଆମେ ବହୁତ ଖରାପ ଖେଳ ପ୍ରଦର୍ଶନ କରିଛୁ। ଆଶା କରୁଛୁ ଆମେ ଏଥିରୁ କିଛି ଶିଖିବୁ।" ଏହାପରେ ଡେଭିଡ ମିଲରଙ୍କୁ ପଚରାଗଲା, କେଉଁ ଟିମ୍ ୱାର୍ଲଡ କପ୍ ଜିତିବ? ସେ ସେହି ଉପରେ କଥା ହୋଇ କହିଲେ, "ମୋତେ ଲାଗୁଛି ଭାରତୀୟ ଦଳ ଗୋଟେ ମଜବୁତ ଟିମ୍ ଅଟେ। ଆମେ ଦଳରୁ ବାହାର ହୋଇଥିଲେ ମଧ୍ୟ ଆମେ ଆଶା କରୁଛୁ ଭାରତୀୟ ଟିମ୍ ୱାର୍ଲଡ କପ୍ର ଟ୍ରଫି ନିଜ ନାମରେ କରିବ।" ସାଙ୍ଗମାନେ, ଆପଣଙ୍କ ମତରେ କ'ଣ ଭାରତୀୟ ଟିମ୍ ୱାର୍ଲଡ କପ୍ ଜିତିପାରିବ କି ନାହିଁ, କମେଣ୍ଟ କରିକି ଆମକୁ ନିହାତି ଜଣାଇବେ।